ଝିଅ ଭାଗ୍ୟରେ ଦୁଃଖ ଲେଖା ଅଛି, ତୋର ସର୍ବନାଶ ହବ। ତା ସ୍ୱାମୀର ବହୁତ ଶୀଘ୍ର ମୃତ୍ୟୁ ହବାକୁ ଯାଉଛି, ଭାଗ୍ୟରେ ବିଧବା ଯୋଗ ଲେଖା ଅଛି।
ମୋର ଏବେ ସେ ମାତାଙ୍କ କଥା କାହିଁକି ମନେ ପଡୁଛି? ନା ଜଗା ଭାଇ, ଏମିତି କେବେ ବି ହବାକୁ ଦବୁନି।
ମଧୁ, ତମେ ସେତେବେଳୁ କ'ଣ ମୋ ମୁଣ୍ଡ ଉପରେ ଫୁଲଟା ରଖିଛ? ତମେ ଠିକ୍ ଅଛ ତ? ମାନେ ଫୁଲ କ'ଣ ଏମିତି ମୁଣ୍ଡ ଉପରେ ରଖିଲେ ଏକ୍ସଟ୍ରା ଫଳ ମିଳିବ?
ନା ମାନସ, କିଛି ବି ହେଇନି।
କିଛି ହେଇନି ବୋଲି କହିଲେ ଚଳିବ କି ମଧୁ? ମୁଁ ଏଇ ଟିକେ ଆଗରୁ ମଧୁ ଭରଦ୍ୱାଜକୁ ଭରଦ୍ୱାଜ ପରିବାରର ଆଦର୍ଶ ବୋହୂ ବୋଲି କହିଲି, କିନ୍ତୁ ମଧୁ ଟିକେ ହେଲେ ବି ରିଆକ୍ଟ କଲେନି, କିଛି ବି କହିଲେନି। କିଛି ତ ଗୋଟେ ନିଶ୍ଚୟ ହେଇଛି। ମଧୁ, ଦୟାକରି ମୋତେ କହିବ କି ତମର କ'ଣ ହେଇଛି?
ମାନସ, କେହି କାହା ବିଷୟରେ କିଛି ଅଶୁଭ କଥା କହିଲେ ସେ କଥା ସତ ହେଇଯାଏ ବୋଲି ତମେ ବିଶ୍ୱାସ କର?
ମାନେ କିଏ ତମକୁ କିଛି ଅଶୁଭ କଥା କହିଛି?
ନା ନା, କିଛି ନାହିଁ, କିଛି ଅଶୁଭ ହବନି।
ରୁହ ମଧୁ, କିଛି ତ ଗୋଟେ ହେଇଛି, କୁହ କ'ଣ ହେଇଛି? ମୁଁ ସତରେ କିଛି ବି ବୁଝିପାରୁନି। କିଏ ତମକୁ କିଛି ଗୋଟେ ଖରାପ କଥା କହିଛି ଆଉ ତମେ ଜାଣିଛ କିଛି ବି ଅଶୁଭ ହେବନି, ଏ କଥା ମୁଁ କିଛି ବି ବୁଝିପାରୁନି। ମୋତେ ଟିକେ କ୍ଲିୟରଲି କହିବ କି ମଧୁ କ'ଣ ହେଇଛି?
ମାନସ, କହୁଛି ନା, କିଛି ବି ହେଇନି, କେହି ମୋତେ କିଛି ବି କହିନାହାନ୍ତି।
ମଧୁ, ସତରେ ମୁଁ କିଛି ବି ବୁଝିପାରୁନି। ଏବେ ତମ ମୁଣ୍ଡ ଭିତରେ ତାରଟା ଯୋଡ଼ି ହେଇଛି ନା ଛିଣ୍ଡି ଯାଇଛି? ମଝିରେ ମଝିରେ କ'ଣ ଯେ ତମର ହୁଏ। ମୋତେ ଲାଗୁଛି ଆଜି ପୁରା ଦିନଟା ତମେ ମୋ ସାଙ୍ଗରେ ଭଲରେ କାଟିଲା ପରେ ତମ ମୁଣ୍ଡ ଭିତରେ ତାରଟା ଛିଣ୍ଡି ଯାଇଛି, ସେଇଥିପାଇଁ ତମେ ଏମିତି ହେଉଛ। ଆଚ୍ଛା, ତମେ କିଛି ଖାଇଛ ନା ନାହିଁ? ତମକୁ ଭୋକ ହେଉଥିବ ବୋଧେ, ସେଇଥିପାଇଁ ତମେ ଏମିତି ହେଉଛ। ଆଉ ମଧୁ, ତମେ ଗୋଟେ କାମ କର, ଯାଇ କିଛି ଗୋଟେ ଖାଇଦିଅ, ତା ନହେଲେ ଯେ ତମେ କେତେବେଳେ କ'ଣ କରିବ ସେ ଭଗବାନ ଜାଣିଥିବେ।
ଆରେ ବାବା, ତମେ ଜମା ଚିନ୍ତା କରନି, ସେମିତି କିଛି ବି ହେଇନି। ତମେ ଏବେ ଶୋଇପଡ଼, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ତୁ ଯେତେ ପ୍ଲାନ୍ କର, ତୋର ସବୁ ପ୍ଲାନ୍କୁ ସେ ନଷ୍ଟ କରିଦେବ। ମୋ ବୋହୂଟା ବା ପାଠୋଇ ଝିଅ, ତାର ଭାରି ବୁଦ୍ଧି। ଦେଖୁନ, ତାର ବିଧବା ଯୋଗ ଅଛି ବୋଲି କୁହାଗଲା, ହେଲେ ସେ କ'ଣ ତାକୁ ବିଶ୍ୱାସ କଲା? ଛି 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 ଛି, ମା ଲୋ ମା କଟକ ଚଣ୍ଡୀ, ମୁଁ ଏବେ କ'ଣ କରିବି ଲୋ ମା, ମୋ ଭାଗ୍ୟ ଖରାପ।
ସୀତୁ, ତୁ ଏଇଠି ଠିଆ ହେଇକି କ'ଣ ଭାବୁଛୁ?
ଭାବୁଥିଲି ଖାଲି ଖୁଡ଼ିଙ୍କର ନୁହଁ, ମୋ କପାଳ ବି ଫଟା। ମାନସ କ'ଣ କେବେ ବି ମୋର ହେଇପାରିବେନି?
ତୁ ଏମିତି ଭାଙ୍ଗି ପଡ଼ିଲେ ଚାନ୍ସ ହିଁ ନାହିଁ।
ମୁଁ ଜାଣିଛି ଅପା, ମାନସଙ୍କ ଲାଇଫରୁ ସେ ଝିଅ କେବେ ବି ଯିବନି।
ଯିବ, ନିଶ୍ଚୟ ଯିବ।
ହେଲେ କେମିତି?
କାଲି ସକାଳ ହଉ, ତାପରେ ଏ ଭରଦ୍ୱାଜ ପରିବାରରେ ଏମିତି ଗୋଟେ ଘଟଣା ଘଟିବ, ମଧୁ ତା ସ୍ୱାମୀର ମଙ୍ଗଳ ପାଇଁ ଯେମିତି ହେଲେ ବି ବ୍ରତ କରିବ, ଦେଖିବୁ।
ତୁ ମତେ ଏମିତି କଥା କହନା ଅପା, ଯାହା କହିବାର ଅଛି କ୍ଲିୟର କରିକି କହ।
ସୀତୁ, ସମୟ ଆସିଲେ ତୁ ସବୁ କିଛି ଜାଣିବୁ। ଏବେ ଖାଲି ଗୋଟେ କଥା ମନେ ରଖ, ଆମେ ଯୋଉ ବ୍ରତର ଆବିଷ୍କାର କରିଛେ ନା, ସେଇଟା ଯେମିତି ହେଲେ ବି ମଧୁକୁ ମାନିବାକୁ ପଡ଼ିବ। ଆଉ ତାପରେ ମଧୁ ଆଉ ମାନସ ପରସ୍ପର ଠାରୁ ଅଲଗା ହେଇଯିବେ, ଆଉ ତୁ ତାପରେ ସବୁଦିନ ପାଇଁ ମାନସଙ୍କ ପାଖକୁ ପଳେଇ ଯିବୁ।
आज मैं ऊपर आसमां नीचे, आज मैं आगे जमाना है पीछे।
କ'ଣ ଗୀତ କ'ଣ ଗାଉଛୁ? ଚୁପ୍ ରହ। ଚାରିଆଡ଼େ ଟିକେ ନଜର ରଖ। ଆଜି ଆମେ ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛେ। ଆଚ୍ଛା ଶୁଣ, ତୋର ସବୁ କିଛି ମନେ ଅଛି ନା?
ହଁ, ସବୁ ମନେ ଅଛି। କାଇଁ ମନେ ରହିବନି, ସବୁ ମନେ ଅଛି।
ଏଇଟା ଛାଡ଼, ମତେ ଗୋଟେ କାମ କର, ୟାକୁ ନେଇକି ସେ ସିଢ଼ି ଉପରେ ଭଲକି ଢାଳିଦବ, ବୁଝିଲୁ? ତାପରେ ଯାଇ ତୋ ଜିଜୁକୁ ଡାକିଦେବୁ, କହିବୁ କାମ ଆରମ୍ଭ କରିଦେବେ। ତ ମୁଁ ଏପଟେ ନଜର ରଖିଛି, କି କାଳେ ପଳେଇ ଆସିବ। ଯା ଯା, ଜଲ୍ଦି ଯା। ସିତୁ, ଜଲ୍ଦି ଜଲ୍ଦି ପକା, ପୁଣି କିଏ ଆସିଯିବ। ଶୁଣ, ଏବେ ଆମ କାମ ହେଇଗଲା। ତୁ ଗୋଟେ କାମ କର, ଯାଇକି ଜଲ୍ଦି ଜଲ୍ଦି ଜିଜୁକୁ ଡାକିଦେ, ହେଲା? ସେ ତାଙ୍କ କାମ ଆରମ୍ଭ କରିଦେବେ। ଯା ଯା ଯା। ଜିଜୁ, ଜିଜୁ, ଜଲ୍ଦି ଆସ ଜିଜୁ।
ସବୁ ରେଡି ତ?
ମୋ କାମ ଶେଷ, ଏବେ ତମ କାମ ଆରମ୍ଭ।
ହଉ।
ଏବେ ଆମ ଗେମ୍ ଷ୍ଟାର୍ଟ ହେଇଗଲା। ଦେ, ମୁଁ ଚା ଦେଇଦଉଛି।
ଅପା, ହଠାତ୍ ତମେ କ'ଣ ପାଇଁ ଚା ଦବ?
ହଠାତ୍ କ'ଣ? ଆରେ ତୁ ସିନା ଏ ଘରକୁ ଏବେ ବାହା ହେଇକି ଆସିଲୁ, ମୁଁ ତା ପୂର୍ବରୁ ତ ସମସ୍ତଙ୍କୁ ଚା ଦଉଥିଲି ନା। ଦେ।
ହଁ ଅପା, ଦଉଥିଲ ଯେ, କିନ୍ତୁ ମୁଁ ବାହା ହେଇକି ଆସିଲା ପରଠୁ ତ ଚା ମୁଁ ହିଁ ଦଉଛି ନା, ସେଥିପାଇଁ ମୁଁ ଦେଇ ଦଉଛି, ତମେ କଷ୍ଟ କର।
ଦେ, ମୁଁ ଦେଇ ଦଉଛି ବା, ଦେ।
ଅପା, ତମ କାମ ଚା ଦେବା ନୁହଁ, ମୋ କାମ, ମୁଁ ଦେଇ ଦଉଛି।
ମାନସ, ମାନସ, ଟିକେ ତଳକୁ ଆସିଲୁ, ହିସାବଟା ପାଉନି, ବୁଝେଇ ଦେଇଯିବୁ।
ଭାଇ, ଇଏ ଆଉ କିଛି ସମୟ ପରେ ଆସିବେ।
ଆଚ୍ଛା ଭାରତୀ, ମତେ ଗୋଟେ କଥା କୁହ, ମୁଁ ଯାହାକୁ ଯାହା ପ୍ରଶ୍ନ ପଚାରିବି ସବୁ ପ୍ରଶ୍ନର ଉତ୍ତର କ'ଣ ଆମ ସାନ ବୋହୂମା ଦେବେ? ମୁଁ କ'ଣ ମୋ ସାନ ଭାଇ ସାଙ୍ଗରେ ବି କ'ଣ କଥା ହେଇପାରିବି ନା? ଏ ଘରେ ସବୁ କ'ଣ ଚାଲିଛି କିଛି ବୁଝା ପଡୁନି ଆଉ।
ହଁ, ଇଏ ତ ନିଜକୁ ନିଜେ ସର୍ବେ ସର୍ବା ବୋଲି ଭାବୁଛି ନା। ଘରର ସବୁ କାମ ସେ ନିଜେ ଏକା କରିବ ଆଉ ସମସ୍ତଙ୍କ ଆଗରେ ପରିଶ୍ରମୀ ବୋଲି ଦେଖେଇବ।
ଏଇ କଥା କେତେବେଳେ ଉଠିଲା?
ମାନସ, ମାନସ, ଏ ତୋତେ କେତେବେଳେ ଡାକିଲିଣି, ତଳକୁ ଆସିକି ଟିକେ ହିସାବ ଦେଇକି ଯାଇପାରୁନୁ?
ହଁ ଭାଇ, ଆସୁଛି।
1 2 3।
ମାନସ,
ମାନସ, ମାନସ, ମାନସ, ତମର ଠିକ ଅଛି ନା? ତମର କଣ ହେଲା? କେମିତି ପଡ଼ିଗଲ ତମେ?
ମାନସ, ହେ ହେ ହେ, କଣ ହେଲା ତୋର?
ଉଠ ମନୁ, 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 ତୋର କଣ ହେଲା?
ମାନସ, ତମେ କେମିତି ପଡ଼ିଗଲ?
ତମେ ଠିକ ଅଛ?
ଆରେ ମାନସ, ସିଡ଼ିରେ ତ କିଛି ପଡିନି, ତୁ ପଡ଼ିଗଲୁ କେମିତି?
ମୁଣ୍ଡ ପେନ୍ ହଉଛି?
ତୁ ପଡ଼ିଲୁ କେମିତି? ମୋ ଧନ, ମୋ ଧନ। ମନୁ ବାବା, ମନୁ ବାବା, କୋଉଠି ଅଛ? ଶୀଘ୍ର ଆସ, ଦେଖିବା ଆସ, ତମ ପୁଅର କଣ ହେଇଗଲା। ମୋ ଧନ, ଧନ।
ମାନସ, ତୁ ଶୁଖିଲାଟାରେ ଗଳି ପଡ଼ିଲୁ, କଣ ହେଲା ତୋର?
ବାବା, ଆପଣ ଟିକେ ୟାଙ୍କ ପାଖରେ ଥାଆନ୍ତୁ, ମୁଁ ଡକ୍ଟର ଅଙ୍କଲକୁ କଲ୍ କରିକି ଆସୁଛି।
ମୋ ଧନ, କଣ ହେଇଗଲା?
ହ୍ୟାଲୋ ଡକ୍ଟର ଅଙ୍କଲ, ମୁଁ ଭରଦ୍ୱାଜ ନିବାସରୁ ମଧୁ କହୁଥିଲି। ନା ନା ଅଙ୍କଲ, ଜେଜେମାଙ୍କର କିଛି ବି ହେଇନି, ମାନସ ସିଡ଼ିରୁ ପଡ଼ି ତାଙ୍କ ମୁଣ୍ଡ ଫାଟି ଯାଇଛି। ଆପଣ ଟିକେ ଜଲ୍ଦି ଆସନ୍ତୁ। ଆଜ୍ଞା।
ମୋ ଧନର କଣ ହେଇଗଲା ମା କଟକ ଚଣ୍ଡୀ ମାଲୋ। ଧନ।
ମାନସ, ତୋ ଦେହରେ କ'ଣ ବଳ ନାହିଁ? ସାମାନ୍ୟ ସିଡ଼ିରୁ ଚାଲିକି ଆସିଲା ବେଳେ ତୁ ଗଳି ପଡୁଛୁ।
ଓହୋ, ଏତିକି ବେଳେ ତମ କହିବାର ଅଛି? ଦେଖୁନ ତାଙ୍କ ମୁଣ୍ଡ ଫାଟି କେମିତି ରକ୍ତ ବାହାରୁଛି, କେତେ କଷ୍ଟ ହଉଥିବ। ଜୋରେ ବାଜିଗଲା ନା ମାନସ?
ନାଇଁ ଭାଉଜ, ମୁଁ ଏବେ ଠିକ୍ ଅଛି।
ନା ନା, ତମେ ମିଛ କଥା କହୁଛ। ବାବା, ଦେଖାଯାଉଛି କେତେ ଜୋରେ ବାଜିଛି। ଆହା,
ତୁ କେମିତି ପଡ଼ିଗଲୁ ରେ? କ'ଣ ଗୋଡ଼ ଖସିଗଲା?
ଧନ, ଏ ତୋର କଣ ହେଇଗଲା? ହେ ମା କଟକ ଚଣ୍ଡୀ ମାଲୋ, ତୁ କାହିଁକି ଏମିତି କଲୁ ମୋ ଧନ ସହିତ? ଚୁପ୍ ରହ, ମୋ ଧନକୁ ଛୁନା କହିଦଉଛି। ତୋରି ପାଇଁ ଏସବୁ ହେଇଛି। ତୁ ହିଁ ତରବରିଆ ହେଇକି ଡାକିଛୁ, ଆଉ ମୋ ଧନ ତରବରିଆ ହେଇକି ଦୌଡ଼ିକି ଆସି ତା ଗୋଡ଼ ଖସିକି ତଳେ ପଡୁଛି।
ନା ମା, ମୁଁ ୟାଙ୍କୁ ଡାକି ନଥିଲି, ୟାଙ୍କୁ ତ ଭାଇ ଡାକିଥିଲେ।
ମଧୁ, ତୁ କ'ଣ କହିବାକୁ ଚାହୁଁ? ଭାଇ ଡାକିଲେ ବୋଲି ସେ ପଡ଼ିଗଲେ? ତୋ କହିବାର ଅର୍ଥ କ'ଣ? ଆମେ ମାନେ କ'ଣ ଏଇଆ ଚାହୁଁଥିଲୁ?
ନା ଅପା, ମୁଁ ତ ସେମିତି କହିନି। ମୁଁ କହିବାକୁ ଚାହୁଁଥିଲି କି
ଏ ଚୁପ୍ କର, ବେଶୀ କଥା କହୁଛି। ତୋର ଏତେ କଥା କହିବା ଦରକାର ନାହିଁ। ତୁ ଆସିଲା ପରଠୁ ମୋ ଧନ ଜୀବନରେ ସବୁବେଳେ ସମସ୍ୟା ବିପଦ ଲାଗି ରହିଛି। ସବୁ ତୋରି ପାଇଁ ହେଇଛି।
ମା ପ୍ଲିଜ୍, ତମେ ଟିକେ ଶାନ୍ତ ରୁହ। ଏଥିରେ ମଧୁଙ୍କର କ'ଣ ଦୋଷ? ମୁଁ ଚାଲି ଚାଲି ଆସୁଥିଲି, ସିଡ଼ିରେ ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। ମଧୁ କ'ଣ କରିପାରିବେ?
ତମର ପେନ୍ ହେଉଛି ନା? ମୁଁ ଡକ୍ଟରଙ୍କୁ ଡାକି ଦେଇଛି, ସେ ଆସୁଥିବେ।
ମାନସ, ମଧୁ ଡାକ୍ତରକୁ ଫୋନ କରିଛି, ସେ ଏବେ ଆସିକି ପହଞ୍ଚିବ। ତୁ ସେ ପର୍ଯ୍ୟନ୍ତ ଟିକେ ସମ୍ଭାଳି ନେ। ଆଉ ସୁଲେଖା, ତମେ ଏମିତି ଅଧୈର୍ଯ୍ୟ ହୁଅନି, ବୁଝିଲ? ଡାକ୍ତର ତ ଆସିବେ ନା, ସେ ଟ୍ରିଟମେଣ୍ଟ କରିବେ, ବ୍ୟାଣ୍ଡେଜ ବାନ୍ଧିଦେବେ, ସବୁ ଠିକ୍ ହେଇଯିବ।
କିଛି ଗୋଟେ ତେଲର ବାସ୍ନା ଆସୁଛି। ଆପଣମାନଙ୍କୁ କାହାକୁ ତେଲର ବାସ୍ନା ଆସୁଛି କି?
କାଇଁ, ମତେ ତ କିଛି ସ୍ମେଲ ହଉନି। କୋଉଠି କୋଉଠି ତେଲ ସ୍ମେଲ ହଉଛି? ସୀତୁ, ତତେ କିଛି ତେଲର ସ୍ମେଲ ହଉଛି କି?
ନା, ମତେ ତ କିଛି ସ୍ମେଲ୍ ଆସୁନି।
ମତେ ବି ହଉନି।
ବଡ଼ ଅଜବ କଥା, ମତେ କ'ଣ ପାଇଁ ତେଲର ବାସ୍ନା ଆସୁଛି?
ଏଇଠି ଶୁଣୁଛ? ଦେଖୁଛ ତ ମଧୁର କି ନାକ ଗନ୍ଧ ବାରିଦେଲା।
ଶୁଣ, ଚୁପଚାପ ହେଇକି ଠିଆ ହୁଅ, କିଛି କୁହନି, ନହେଲେ ଆମେ ସମସ୍ତେ ଫସିଯିବା, ବୁଝିଲ?
ଏଇ ସିଡ଼ିରେ ତ ତେଲ ପଡ଼ିଛି। ମୋ ସନ୍ଦେହ ଠିକ୍ ଥିଲା, ଏଇ ସିଡ଼ିରେ ତେଲ ପଡ଼ିଛି ଆଉ ସେଇଥିପାଇଁ ହିଁ ୟାଙ୍କ ଗୋଡ଼ ଖସିଛି।
ମା ହଇଲୋ, ଏଇ ସତ କଥା କହ, ତୁ ତେଲ ଡବା ନେଇକି ଆସିଛୁ ନା? ତୁ ପକେଇଛୁ ନା ତେଲ? ତୋରି ପାଇଁ ମୋ ମନୁ ଆଜି ପଡିଲା, ତା ମୁଣ୍ଡ ଫାଟିଲା ତୋରି ପାଇଁ।
ନା ମା, ଆପଣ ବିଶ୍ୱାସ କରନ୍ତୁ, ମୁଁ ସକାଳୁ ତେଲ ଡବା ଧରିନି।
ଚୁପ୍ କର। ଭାରତୀ, ଭାରତୀ, ଏ ତେଲ ଡବା ନେଇକି ଆସିଲା ନା? ତୁ ଦେଖିଛୁ ନା? ତୁ ହିଁ ତେଲ ଢାଳିଛୁ ସେଇଠି। ତୋରି ପାଇଁ ମୋ ମନୁ ଆଜି ପଡିଲା, ତୋରି ପାଇଁ।
ଓହୋ ସୁଲେଖା, ତମ ମୁଣ୍ଡ ଖରାପ ହେଇଯାଇଛି କି? ଆରେ ମଧୁ ପରା କହୁଛି ସେ ତେଲ ଡବା ଧରିନି।
ଶୁଣ, ମୋର ୟା ଉପରେ ବିଶ୍ୱାସ ନାହିଁ। ଆଚ୍ଛା ମନୁ ବାବା, ମତେ ଗୋଟେ କଥା କୁହ, ଡାକ୍ତରକୁ ତମେ କାହିଁକି ଫୋନ କରି ଡାକିଲନି? ହଁ, ସେ କଣ ପାଇଁ ଫୋନ କଲା? କଣ ପାଇଁ ଫୋନ କଲା ସେ?
ମଧୁ ଯୋଉ ଡକ୍ଟରଙ୍କୁ କଲ୍ କରିଛନ୍ତି ସେ ଜଣେ ଭଲ ଡକ୍ଟର।
ନାଇଁ ମନୁ, ତୋ ମୁଣ୍ଡ ଫାଟିଛି, ଆଉ ଏମିତି ସମୟରେ ମଧୁ କିଛି ବି ନିଷ୍ପତ୍ତି ନେଇପାରିବନି, ନେଇପାରିବନି ସେ କିଛି ନିଷ୍ପତ୍ତି।
ସୁଲେଖା, ଚୁପ୍ କର। ବହୁତ ହେଇଗଲା। ସିଏ ତା ସ୍ୱାମୀ, ତା କଥା ସିଏ ଚିନ୍ତା କରିବନି ତ କିଏ ଚିନ୍ତା କରିବ? ମଧୁ, ଠିଆ ହେଇଛୁ କଣ? ଯା, ମାନସକୁ ନେଇ ଭିତରକୁ ଯା। ମାନୁଛି ସେ ପଡ଼ିଗଲେ, ତା ମୁଣ୍ଡ ଫାଟି ଯାଇଛି, ତା ମାନେ ନୁହେଁ ଯେ ସେଥିପାଇଁ ତମେ ମାନେ ସମସ୍ତେ ମଧୁକୁ ଦାୟୀ କରିବ। ଆରେ ତମେ ସବୁ ଠିଆ ହେଇକି ଅନେଇଛ କଣ? ଯାଅ, ତାକୁ ସବୁ ନେଇକି ଶୀଘ୍ର ଭିତରକୁ ଯାଅ, ଯା ସବୁ ଯାଅ।
ଆ ଧନ, ମୋ ଧନର କଣ ହେଇଗଲା? ମା କଟକ ଚଣ୍ଡୀ ମାଲୋ, ମୋ ଧନକୁ ଭଲ କରିଦିଅ।
ଜଗା ଭାଇ, ମାନସଙ୍କର ଯେମିତି ବଡ଼ ଧରଣର କିଛି ବି ନ ହଉ।
ଦୁଇଟି ଷ୍ଟିଚ୍ ଲାଗିଛି, ମୁଁ ମେଡ଼ିସିନ ଲେଖିଦେଉଛି, ତାଙ୍କୁ ଦିଅନ୍ତୁ।
ଡାକ୍ତର ବାବୁ, ମୋ ଧନର ବହୁତ ରକ୍ତ ବୋହିଗଲାଣି, ତାର କିଛି ହବନି ତ?
ଓହୋ ସୁଲେଖା, ତମେ କାନ୍ଦୁଛ କ'ଣ ପାଇଁ? ଟିକେ ଧୈର୍ଯ୍ୟ ଧର।
ନା ନା, ବ୍ୟସ୍ତ ହୁଅନ୍ତୁନି, he will be all right. ଆପଣ ତାଙ୍କର ଟିକେ କେୟାର ନେବେ, ସେ ଠିକ୍ ହେଇଯିବେ। ମୁଁ ଏବେ ଆସୁଛି।
ଆସନ୍ତୁ ଡାକ୍ତର ବାବୁ, ମୁଁ ଆପଣଙ୍କୁ ଗାଡ଼ି ପାଖରେ ଛାଡ଼ିଦେବି।
ଚାଲନ୍ତୁ।
ଧନ, ଧନ, ମୁଁ ତତେ କହିଦଉଛି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ତୁ କେବଳ କ୍ଷୀର ଭାତ ଖାଇବୁ ଆଉ ଫଳ ରସ ପିଇବୁ। ମୁଁ କେମିତି ସହିବି ଲୋ?
ମା, ତମେ ବ୍ୟସ୍ତ କ'ଣ ପାଇଁ ହେଉଛ? ମୋର ସେମିତି କିଛି ବି ହେଇନି। ପ୍ଲିଜ୍ ତମେ ବ୍ୟସ୍ତ ହୁଅନି, ପ୍ଲିଜ୍।
କେମିତି ବ୍ୟସ୍ତ ହେବିନି କହିଲୁ? ମୁଁ ତ ମାଟି। ହ୍ୟାଲୋ, ଏଇ ତୁ ଏଇଠି ଛିଡ଼ା ହେଇଛୁ କାହିଁକି ବା? ଯା, ମୋ ପୁଅ ପାଇଁ ଫଳ ରସ ନେଇକି ଆସିବୁ। ଫ୍ରିଜରେ ଫଳ ଅଛି, ହେଲା, ଜୁସ୍ କରିକି ଆଣିବୁ, ଯା ଶୀଘ୍ର ଯା।
ନାଇଁ ମା, ମୁଁ ସେସବୁ ପିଇବିନି, ମୋତେ ସେସବୁ ଭଲ ଲାଗେନି।
ଚୁପ୍ କର। କଣ ଭଲ ଲାଗେନି ଯେ? ଆଗରୁ ତ ତୋ ମା ମୁହଁରେ କିଛି ଜବାବ ଦଉନଥିଲୁ, ଏବେ ତୋ ସ୍ତ୍ରୀ ଆସିଲା ପରଠୁ ତୁ ତୋ ମା ମୁହଁରେ ଜବାବ ଦବା ବି ଶିଖିଗଲୁଣି।
ମା, ତମେ ଅଯଥାରେ ମଧୁକୁ।
ଚୁପ୍, ଏକଦମ ଚୁପ୍। ମନୁ, ତୁ ଏଇ ଅବସ୍ଥାରେ ବି ତୋ ସ୍ତ୍ରୀର ପ୍ରଶଂସା କରୁଛୁ। ହ୍ୟାଲୋ, ଏଇ ତୋ ସାମ୍ନାରେ ମନୁ ମୋ ଉପରେ ରାଗୁଛି ଆଉ ତତେ ମୁଣ୍ଡରେ ବସେଇଛି। ଏସବୁ ଦେଖି ତତେ ଭାରି ଭଲ ଲାଗୁଥିବ ନାଇଁ? ଯଦି ଖୁସି ହେଇସାରିଲୁଣି, ଯା, ମୋ ଧନ ପାଇଁ ଫଳ ରସ କରିକି ଆଣିବୁ, ଯା ଶୀଘ୍ର ଯା।
ହଁ ମା, ମୁଁ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହେ ଭଗବାନ, ପ୍ରଭୁ ତମେ ଟିକେ ଦେଖିବ ଯେମିତି ମଧୁଙ୍କୁ କାହା କଥା ଶୁଣିବାକୁ ନ ପଡ଼େ।
ତାଙ୍କୁ ଠିକ୍ କରିଦେ ଜଗା ଭାଇ, ଏମିତି ଅବସ୍ଥାରେ ମୁଁ ତାଙ୍କୁ ଦେଖିପାରୁନି।
ଧନ, ମୁଁ ପାଣି ନେଇକି ଆସୁଛି। ଧନ, ନେଲୁ, ପାଣି ଟିକେ ପିଇଦେ ଧନ।
ମଧୁ, ମୋ ହାତରେ ତୁ ଝାଡ଼ୁ ଧରେଇଥିଲୁ ନା? ତତେ ଏତେ ସହଜରେ ମୁକ୍ତି ମିଳିବନି। ଏ ଘରୁ ମୁଁ ଯଦି ତତେ ବାହାର ନ କରିଛି, ତାହେଲେ ମୋ ନାଁ ବି ଭାରତୀ ନୁହଁ। ମୋର ଏବେ ଖାଲି ଦିଟା କାମ। ପ୍ରଥମେ ମାନସ ଆଉ ତୋ ଭିତରେ ଦୂରତା ବଢ଼େଇବି, ଆଉ ତାପରେ ସେଇ ଗ୍ୟାପ୍ରେ ମୋ ଭଉଣୀ ଏଣ୍ଟ୍ରି ମାରିବ, ସୀତୁ। ସୀତୁକୁ ମୁଁ ଏ ଘରର ବୋହୂ କରିକି ହିଁ ରହିବି। ହୁଁ।
ଏତେ ଜଲ୍ଦି ଜୁସ୍ ନେଇକି ପଳେଇ ଆଇଲା? ହେ ଭଗବାନ, ମୁଁ ଏବେ କୋଉଠି ଲୁଚିବି?
ওই ବ୍ୟାଣ୍ଡେଜ।
ଇଏ କ'ଣ କରୁଛ ତମେ?
ଥାଉ, ତୋର କିଛି କରିବା ଦରକାର ନାହିଁ। ଦେ ମତେ ସେ ଫଳ ରସ ଦେ। ଧନ ଶୁଣ, ଏ ଫଳ ରସଟା ପିଇଦବୁ, ଆହୁରି ତୋ ସ୍ତ୍ରୀର ଗୁଣଗାନ କରିବୁ, ହେଲା?
ମା, ମା।
ଶୁଣୁ ଭାରତୀ, ମତେ ଏସବୁ ନାଟକ ଭଲ ଲାଗୁନି, ଚାଲ ଆମେ ପଳେଇବା।
ଖୁଡ଼ି ଦେଖନ୍ତୁ, ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ତ? ଯାହା ହବାର ଥିଲା ତ ହେଇଗଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ସମସ୍ୟାକୁ ତ ଅଟକେଇ ଦେଇପାରିବାନି ନା, କିନ୍ତୁ ଏବେ ଏ ସମସ୍ୟାକୁ ଆମକୁ କାମରେ ଲଗେଇବାକୁ ପଡ଼ିବ।
ମାନେ?
ମାନେଟା ଏଇଆ ହେଲେ ଯେ ଖୁଡ଼ି, ମଧୁ ତ କେବେ ଏମିତିରେ ଘର ଛାଡ଼ିକି ଯିବନି ଆମେ ଏ ସୁଯୋଗରେ ତାକୁ ଘରୁ ବିଦା କରିଦେବା।
ନା।